ଦେଶରେ ଏବେ ମହାମାରୀ କରୋନାର ସଂକ୍ରମଣ ବ୍ୟାପକ ହେବାରେ ଲାଗିଛି। ପ୍ରତିଦିନ 10,000ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସୁଛି। ବିଶେଷ କରି ଜୁନ୍ 1 ତାରିଖରୁ ଲକଡାଉନ କଟକଣା କୋହଳ ହେବା ପରେ ଏଭଳି ସ୍ଥିତି ଉପୁଜିଛି। ଆଉ ଆଶଙ୍କା କରାଯାଉଛି, କରୋନାର ସଂକ୍ରମଣ ଭାରତରେ ଶିଖର ଛୁଇଁଛି। ହେଲେ କରୋନାକୁ ନେଇ ନୂଆ ଅଧ୍ୟୟନରୁ ଚିନ୍ତାଜନକ ରିପୋର୍ଟ ପ୍ରକାଶ ପାଇଛି। ଦେଶରେ ନଭେମ୍ବର ମଧ୍ୟଭାଗକୁ କରୋନା ସଂକ୍ରମଣ ସର୍ବୋଚ୍ଚ ସ୍ତରରେ ପହଞ୍ଚିପାରେ ବୋଲି ଏହି ଅଧ୍ୟୟନ କହୁଛି।
ନଭେମ୍ବରରେ ଶିଖର ଛୁଇଁବ କରୋନା ସଂକ୍ରମଣ। ନୂଆ ଅଧ୍ୟୟନରେ ଚିନ୍ତାଜନକ ରିପୋର୍ଟ ପ୍ରକାଶ। ଦେଶରେ 2 ମାସରୁ ଅଧିକ ସମୟ ଧରି ଲକଡାଉନ କଟକଣା ଫଳରେ ନିୟନ୍ତ୍ରଣରେ ରହିଥିଲା କରୋନା ଭୂତାଣୁ। ହେଲେ ଜୁନ୍ 1 ତାରିଖରୁ ତାଲାବନ୍ଦ କଟକଣା କୋହଳ ହେବା ପରେ ପ୍ରତିଦିନ 10,000ରୁ ଅଧିକ ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି। ତେଣୁ ସାଧାରଣରେ ଧାରଣା ତିଆରି ହେଉଛି ଯେ ହୁଏତ ଭାରତରେ କରୋନା ମହାମାରୀର ସଂକ୍ରମଣ ଏହାର ଶିଖରରେ ରହିଛି। କିନ୍ତୁ ଏହାରି ଭିତରେ ସାମ୍ନାକୁ ଆସିଛି ଏକ ନୂଆ ଅଧ୍ୟୟନ, ଯେଉଁଥିରେ କରୋନାର ଭୟାବହତା ନେଇ ଚିନ୍ତା କଲା ଭଳି ଆଶଙ୍କା କରାଯାଇଛି। ଅପରେସନ ରିସର୍ଚ୍ଚ ଗ୍ରୁପର ଅଧ୍ୟୟନ କହୁଛି, ଭାରତରେ ନଭେମ୍ବର ମଧ୍ୟଭାଗକୁ ଶିଖର ଛୁଇଁବ କରୋନା ମହାମାରୀର ସଂକ୍ରମଣ। ସଂକ୍ରମଣର ବ୍ୟାପକତା ଦୃଷ୍ଟିରୁ ହସ୍ପିଟାଲରେ ଆଇସିୟୁ ଓ ଭେଣ୍ଟିଲେଟର ଅଭାବ ପଡ଼ିବ। 2 ମାସରୁ ଅଧିକ ସମୟ ଧରି ଲକଡାଉନ ଫଳରେ ସଂକ୍ରମଣ ବିଳମ୍ବିତ ହୋଇପାରିଛି। 68 ଦିନର ଦେଶବ୍ୟାପୀ ତାଲାବନ୍ଦ ସଂକ୍ରମଣକୁ 34ରୁ 76 ଦିନ ବିଳମ୍ବିତ କରିଛି।
ଦେଶରେ ଭେଷଜ ଗବେଷଣା ସମ୍ପର୍କିତ ସର୍ବୋଚ୍ଚ ସଂସ୍ଥା ଆଇସିଏମ୍ଆର ଫଣ୍ଡିଂରେ ଏହି ଅଧ୍ୟୟନ କରାଯାଉଥିବା ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ଅପରେସନ୍ସ ରିସର୍ଚ୍ଚ ଗ୍ରୁପର ଅଧ୍ୟୟନ ସ୍ୱତନ୍ତ୍ର ବୋଲି ଆଇସିଏମ୍ଆର୍ କହିଛି। ଅର୍ଥାତ୍ ଆଇସିଏମ୍ଆର୍ର ଏଥିରେ କୌଣସି ସମ୍ପୃକ୍ତି ନାହିଁ ବୋଲି ସଂସ୍ଥା ତରଫରୁ ସ୍ପଷ୍ଟ କରାଯାଇଛି।
ଆଇସିଏମ୍ଆର୍ର କହିବା ହେଲା, ଦେଶରେ ଲକଡାଉନ କଟକଣା ଫଳରେ 97% ପର୍ଯ୍ୟନ୍ତ କରୋନାର ପ୍ରଭାବକୁ କମ୍ କରାଯାଇପାରିଛି। ଏହି ସମୟ ଅବଧିରେ ସାରା ଦେଶରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ କରୋନା ମୁକାବିଲା ପାଇଁ ପ୍ରସ୍ତୁତ କରାଯାଇଛି। ହେଲେ ଅନୁମାନ କରାଯାଉଛି, ଲକଡାଉନ ପରେ ପ୍ରାୟ 60% ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉପଯୋଗ ହୋଇସାରିଛି। ନଭେମ୍ବର ବେଳକୁ ଏହା ସମ୍ପୂର୍ଣ୍ଣ ଉପଯୋଗ ହୋଇସାରିଥିବ। ତେଣୁ ଲମ୍ବା ସମୟ ଧରି ଆଇସୋଲେସନ ବେଡ୍, ଆଇସିୟୁ ବେଡ୍ରୁ ଆରମ୍ଭ କରି ଭେଣ୍ଟିଲେଟର ଅଭାବ ଅନୁଭୂତ ହେବ।
ଆଶ୍ୱସ୍ତିର କଥା ହେଲା, ଲକଡାଉନ ଫଳରେ ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ସଜଡ଼ା ଯାଇପାରିଲା ଏବଂ 83% ପର୍ଯ୍ୟନ୍ତ ଥିବା ଅଭାବକୁ ପୂରଣ କରାଯାଇପାରିଲା ଏବଂ 60% ପର୍ଯ୍ୟନ୍ତ କରୋନା ମୃତ୍ୟୁକୁ ଟାଳି ଦିଆଗଲା।
ଏବେ ନଜର ପକାନ୍ତୁ ଦେଶରେ କରୋନା ମୁକାବିଲା ପାଇଁ ଏପର୍ଯ୍ୟନ୍ତ ହୋଇଥିବା ପ୍ରସ୍ତୁତି ଉପରେ। 9 ଜୁନ୍ ପର୍ଯ୍ୟନ୍ତ ଦେଶରେ 958ଟି ସ୍ୱତନ୍ତ୍ର କରୋନା ହସ୍ପିଟାଲ ରହିଛି। ଏସବୁ ହସ୍ପିଟାଲରେ ପ୍ରାୟ 1,25,000 ଆଇସୋଲେସନ ବେଡ୍ ରହିଛି। ମାତ୍ର 10,000ରୁ ଅଧିକ ଆଇସିୟୁ ଏବଂ 46,000 ଅକ୍ସିଜେନ ସପୋର୍ଟ ବେଡ୍ ରହିଛି। ଏହାବାଦ ପ୍ରାୟ 7,500 କୋଭିଡ କେୟାର ସେଣ୍ଟର ମହଜୁଦ ଅଛି। ଏଠାରେ 7 ଲକ୍ଷରୁ ଅଧିକ ବେଡ୍ ଓ 21,000ରୁ ଅଧିକ ଭେଣ୍ଟିଲେଟର ରହିଛି। Bureau report, Kanak news.